ଏକତ୍ରିତ ହେଇଛେ। ବାସ୍ତବରେ ଭଗବତ ଗୀତା ଇଏ ଭଗବାନଙ୍କ ଦ୍ୱାରା ଗୀତାର ଗୁଚ୍ଛ ଅଛି, ଯାହାକି ଉପନିଷଦ ଶାସ୍ତ୍ରମାନଙ୍କର ଯେଉଁ ମୁଖ୍ୟ ବିନ୍ଦୁ ରହିଛି, ଯେଉଁ ମୁଖ୍ୟ ବିଷୟ ରହିଛି, ଏସବୁ କିଛି ଭଗବାନଙ୍କର ମୁଖ ନିଃସୃତ ବାଣୀରୁ ଆମେ ପ୍ରାପ୍ତ କରୁଛୁ। ଯଦି ଆମେ ପ୍ରଥମ ଅଧ୍ୟାୟ କଥା ଚିନ୍ତା କରିବା, ପ୍ରଥମ ଅଧ୍ୟାୟର ମାହାତ୍ମ୍ୟ ଏ ସମୟ ଅଭାବରୁ ତ ତାହାର ଚର୍ଚ୍ଚା ବର୍ତ୍ତମାନ କରିବା ନାହିଁ, କିନ୍ତୁ ପ୍ରଥମ ଅଧ୍ୟାୟର ମାହାତ୍ମ୍ୟ ଏଇଆ, ଜଣେ ପାପୀ କେବଳ ପ୍ରଥମ ଅଧ୍ୟାୟ ଶ୍ରବଣ ମାତ୍ରେ ସେ ପୁଣ୍ୟବାନ ହେଇଯାଏ, ପତିତା ଉଦ୍ଧାର ପ୍ରାପ୍ତ ହେଇଯାଏ। ସୁଷେଣଙ୍କ କଥା ଯଦି ଆମେ ଜାଣିଥିବା, ତେଣୁ ପ୍ରଥମ ଅଧ୍ୟାୟର ମହତ୍ଵ ବହୁତ କିଛି ରହିଛି। କିନ୍ତୁ ପ୍ରଥମ ଅଧ୍ୟାୟରେ ଭଗବାନ କୃଷ୍ଣଙ୍କର କିଛି ବାଣୀ ନାହିଁ। କିଛି ଜଣ କହନ୍ତି ଯେ କୃଷ୍ଣଙ୍କର ତ ବାଣୀ ନାହିଁ, ତେବେ ଭଗବତ ଗୀତା ବାସ୍ତବରେ ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ ହୋଇଛି। ନାଇଁ ନାଇଁ, ଭଗବତ ଗୀତା ଏ ପ୍ରଥମ ଅଧ୍ୟାୟ ଏଥିପାଇଁ ବର୍ଣ୍ଣନା କରାଯାଇଛି, ବାସ୍ତବରେ ଏଥିରେ ଧୃତରାଷ୍ଟ୍ରର ଗୁଣ ରହିଛି, ଦୁର୍ଯ୍ୟୋଧନର ଗୁଣ ରହିଛି, ଅର୍ଜୁନଙ୍କର ଗୁଣ ରହିଛି, ଭୀଷ୍ମ, ଦ୍ରୋଣ, ପାଣ୍ଡବ, କୌରବ ସମସ୍ତ ଯେଉଁ ମୁଖ୍ୟ ରହିଛନ୍ତି ସେମାନଙ୍କର କିଛି କିଛି ଗୁଣର ଝଲକ ବା ସେମାନଙ୍କର ବାସ୍ତବିକ ଗୁଣର ପରିଚୟ ଏଠି ରହିଛି। ଯେତେବେଳେ ପର୍ଯ୍ୟନ୍ତ ଆମେ ଆମର ଗୁଣର ପରିଚୟକୁ ପ୍ରାପ୍ତ ନ କରିପାରିବା ବା ଆମେ ଆମର ସମସ୍ୟାକୁ ବୁଝି ନ ପାରିବା, ତେବେ ସାରା ଜୀବନ ସମସ୍ୟା ଭିତରେ ହିଁ ରହିବା। ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଦୁର୍ଯ୍ୟୋଧନ ପାଇଁ ଯୁଦ୍ଧ, ଧୃତରାଷ୍ଟ୍ର ପାଇଁ ଯୁଦ୍ଧ, ଅର୍ଜୁନଙ୍କ ପାଇଁ ଯୁଦ୍ଧ, କୃଷ୍ଣଙ୍କ ପାଇଁ ଯୁଦ୍ଧ, ଦ୍ରୋଣଙ୍କ ପାଇଁ ଯୁଦ୍ଧ, ଭୀଷ୍ମଙ୍କ ପାଇଁ ଯୁଦ୍ଧ, ସମସ୍ତଙ୍କ ପାଇଁ ଯୁଦ୍ଧ, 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 ଯୁଦ୍ଧ କ୍ଷେତ୍ର ବି ସମସ୍ତଙ୍କ ପାଇଁ ରହିଛି ଏବଂ ଯୁଦ୍ଧ ପ୍ରସ୍ତୁତି ସମସ୍ତଙ୍କ ରହିଛି। କିନ୍ତୁ ଭାବ ସମ୍ପୂର୍ଣ୍ଣ ରୂପେ ପ୍ରଭେଦ ଅଟେ। ଭାବ ସମ୍ପୂର୍ଣ୍ଣ ରୂପେ ପ୍ରଭେଦ ଅଟେ। ଏବେ ଜଣେ ବ୍ୟକ୍ତି ଗୋଟେ କପ୍ରେ ଚା ଧରିଛନ୍ତି, ଆଉ ଜଣେ ବ୍ୟକ୍ତି ସେ ପାଖ ଦେଇ ଗଲାବେଳେ ସେ ଚାକୁ କେମିତି ଟିକେ ଧକ୍କା ବାଜିଗଲା, ତ ତାଙ୍କ ଉପରେ ଯିଏ ଧକ୍କା ବଜେଇଲେ ସେ ବ୍ୟକ୍ତିଙ୍କ ଉପରେ କ'ଣ ପଡ଼ିଥିବ? କିଏ କହିପାରିବା କ'ଣ ପଡ଼ିଥିବ?
ଚା ପଡି ଯାଇଥିବ।
ଚା ପଡ଼ିଯାଇଥିବ। ଆଉ କିଏ କହିବା? ଆଉ କିଏ କହିବା?
ଗରମ ପାଣି ପ୍ରଭୁଜୀ।
ହଁ,
କଣ କୋଶ୍ଚିନ୍ ପ୍ରଭୁଜୀ?
ଜଣେ ବ୍ୟକ୍ତି ଚା ଧରି ଛିଡ଼ା ହେଇଛନ୍ତି କପ୍ରେ, ଆଉ ଜଣେ ବ୍ୟକ୍ତି ସେପଟେ ଗଲାବେଳେ ତାଙ୍କର ଚା କପ୍କୁ ଟିକେ ଧକ୍କା ବାଜିଗଲା, ତ ସେ ଯାହା ଧରିଥିଲେ ତାଙ୍କ ଉପରେ ପଡ଼ିଗଲା। ତ ବାସ୍ତବରେ କ'ଣ ତାଙ୍କ ଉପରେ ପଡ଼ିଲା?
ଗରମଟା ପଡ଼ିଲା।
ହଁ, ଠିକ ଅଛି। ଦେଖନ୍ତୁ, ମୋର ଏହା କହିବାର ଥିଲା ଯେ ମନୁଷ୍ୟର ଯେଉଁ ପ୍ରତିକ୍ରିୟା ରହିଛି, ସେ ପ୍ରତିକ୍ରିୟା ତା ପାଖରେ ଯାହା ଥାଏ ତାହା ହିଁ ଦେଖାଯାଏ। ସେଥିରେ ଚା ଥିଲା, ତେଣୁ ଅନ୍ୟ ଜଣ ଉପରେ ଚା ପଡ଼ିଲା। ଯଦି ସେଥିରେ କଫି ଥାନ୍ତା, ଅନ୍ୟ ଉପରେ କ'ଣ ପଡ଼ିଥାନ୍ତା? କଫି ପଡ଼ିଥାନ୍ତା।
ସେଥିରେ ଯଦି ପାଣି ଥାନ୍ତା, ଅନ୍ୟ ଉପରେ କ'ଣ ପଡ଼ିଥାନ୍ତା? ପାଣି ପଡ଼ିଥାନ୍ତା। ତ ବାସ୍ତବରେ ମନୁଷ୍ୟର ପ୍ରତିକ୍ରିୟା ତା ପାଖରେ ଯାହା ଥାଏ ସେଥିରୁ ଉଦ୍ଗୀରଣ ହୁଏ। ତେଣୁ ମନୁଷ୍ୟ ପାଖରେ ଏମିତି ବିଷୟ ରହିବା ଆବଶ୍ୟକ ଅଛି ଯାହାର ଉଦ୍ଗୀରଣରେ, ଯାହାର ପ୍ରଭାବରେ ଅନ୍ୟ ମଧ୍ୟ ଶୁଦ୍ଧତା ପ୍ରାପ୍ତ କରିବ। ତ ପ୍ରଥମେ ନିଜର ସମସ୍ୟା ସମାଧାନର ଉପାୟ ଏବଂ ସମାଧାନ ଏବଂ ସମାଧାନର ଭାବ, ୟାକୁ ଆମେ ଜାଣିବା ଦରକାର, ଜୀବନରେ ଆଣିବା ପାଇଁ ଚେଷ୍ଟା କରିବା ଦରକାର। ଯଦି ଆମେ ଭଗବତ ଗୀତା ଆରମ୍ଭ କରିବା, ତାର ପୃଷ୍ଠଭୂମି ବିଷୟରେ କିଛିଟା ଚିନ୍ତା କରିବା ଆବଶ୍ୟକ ଅଛି। କୁରୁ ନାମକ ଜଣେ ରାଜା ଥିଲେ। ବହୁତ ଦିନ ପରେ ତାଙ୍କର ବଂଶରେ ଶାନ୍ତନୁ ନାମକ ଜଣେ ରାଜା ଆସିଲେ। କୁରୁ ବାସ୍ତବରେ ବହୁତ ଧାର୍ମିକ ଥିଲେ, ସୁଶାସକ ଥିଲେ, ପ୍ରଜାବତ୍ସଳ ଥିଲେ। କହିବାକୁ ଗଲେ ତାଙ୍କର ଯଦି ବଂଶରେ ଯଦି ଜଣେ ରାଜା ଆସୁଛନ୍ତି ଶାନ୍ତନୁ, ସେ ମଧ୍ୟ ସେଇ ପ୍ରକାର ହେବା ଆଶା ଥିଲା। ଶାନ୍ତନୁଙ୍କର ପୂର୍ବ ବିଷୟ ସେ ମଧ୍ୟ ଇଏ ଭାଗବତମର ବିଷୟ, ଅଭିଶପ୍ତ ଥିଲେ ସିଏ ଏବଂ ସେଇ ଅଭିଶାପର କାରଣରୁ ଗଙ୍ଗାଙ୍କୁ ବିବାହ ହୋଇଥିଲା ଏବଂ କଥା ମୁତାବକ ସମସ୍ତ ସନ୍ତାନକୁ ଗଙ୍ଗା ନଦୀରେ ଭସାଇ ଦେଇଥିଲେ, କିନ୍ତୁ ଶେଷ ସନ୍ତାନକୁ ଶାନ୍ତନୁ ରଖିଥିଲେ, ଯିଏକି ଦେବବ୍ରତ। ଏବଂ କଥା ଅନୁସାରେ ଇଏ ଦେବବ୍ରତଙ୍କୁ ପାଇବା ମାତ୍ରେ ଗଙ୍ଗା ସବୁଦିନ ପାଇଁ ତାକୁ ଛାଡ଼ି ଦେଇ ପଳେଇଗଲେ, ଅଭିଶାପ ସମାପ୍ତ ହେଇଗଲା। ପରବର୍ତ୍ତୀ ସମୟରେ ଶାନ୍ତନୁ ସତ୍ୟବତୀଙ୍କୁ ବିବାହ କରିଥିଲେ ଏବଂ ସତ୍ୟବତୀଙ୍କର ଯେଉଁ ବଚନ ଥିଲା ଯେ ମୋର ପୁତ୍ର ହିଁ ରାଜା ହେବେ, ତେଣୁ ଦେବବ୍ରତ ସାରା ଜୀବନ ରାଜା ନ ହେବା ଏବଂ ବିବାହ ନ କରିବା ପାଇଁ ଭୀଷ୍ମ ପ୍ରତିଜ୍ଞା ହେଇଥିଲେ। ଏବଂ ସତ୍ୟବତୀ ଶାନ୍ତନୁଙ୍କର ଔରସରୁ ପରବର୍ତ୍ତୀ ସମୟରେ ଚିତ୍ରାଙ୍ଗଦ, ବିଚିତ୍ର ବୀର୍ଯ୍ୟ ଜନ୍ମ ନେଇଥିଲେ। ଚିତ୍ରାଙ୍ଗଦ ଗୋଟିଏ ଛୋଟିଆ ଯୁଦ୍ଧରେ ମୃତ୍ୟୁବରଣ କଲେ ଏବଂ ପରବର୍ତ୍ତୀ ସମୟରେ ବିଚିତ୍ର ବୀର୍ଯ୍ୟ ରାଜା ହେଲେ। ସେ ଅମ୍ବିକା ଅମ୍ବାଳିକାଙ୍କୁ ବିବାହ କରିଥିଲେ ଏବଂ ଅମ୍ବିକାଙ୍କର ପୁତ୍ର ଧୃତରାଷ୍ଟ୍ର ଏବଂ ଅମ୍ବାଳିକାଙ୍କର ପୁତ୍ର ପାଣ୍ଡୁ ଜନ୍ମ ହେଲେ। ତ ଧୃତରାଷ୍ଟ୍ର ଜ୍ୟେଷ୍ଠ ହିସାବରେ ସେ ରାଜା ହେବାର ଥିଲା। ସେ ଗାନ୍ଧାରୀଙ୍କୁ ବିବାହ କରିଥିଲେ। କିନ୍ତୁ ଏହା ହେଲା ଯେ ଧୃତରାଷ୍ଟ୍ର ଚକ୍ଷୁହୀନ ଥିଲେ। ଏହି କାରଣରୁ ରାଜ ପରିଷଦ ଏବଂ ରାଜ୍ୟ ପ୍ରମୁଖ ବ୍ୟକ୍ତିମାନଙ୍କର ଯେଉଁ ନିଷ୍କର୍ଷ ଥିଲା ଯେ ପାଣ୍ଡୁ ରାଜା ହେବେ, କିନ୍ତୁ ପରବର୍ତ୍ତୀ ସମୟରେ ଧୃତରାଷ୍ଟ୍ର ବା ପାଣ୍ଡୁ ଯାହାର ପୁତ୍ର ଜ୍ୟେଷ୍ଠ ହେବ ସେ ରାଜକୁମାରରେ ଅଭିଷିକ୍ତ ହେବ। ତ ଏହି ପ୍ରକାର ଭାବରେ ଧୃତରାଷ୍ଟ୍ର ଆସକ୍ତିର ବିଷୟ ରାଜ୍ୟ ସିଂହାସନକୁ ପ୍ରାପ୍ତ କରିପାରିଲେ ନାହିଁ ଏବଂ ପାଣ୍ଡୁ ରାଜା ହେଲେ। ଏବଂ ଦୁର୍ଭାଗ୍ୟର ବିଷୟ ହେଲା ଯେ ପରବର୍ତ୍ତୀ ସମୟରେ ପାଣ୍ଡୁ ମାଦ୍ରୀ ଏବଂ କୁନ୍ତୀକୁ ବିବାହ କରିଥିଲେ। କୁନ୍ତୀଙ୍କ ଠାରୁ ଯୁଧିଷ୍ଠିର, ଭୀମ, ଅର୍ଜୁନ ଏବଂ ମାଦ୍ରୀଙ୍କ ଠାରୁ ନକୁଳ, ସହଦେବ ଯେଉଁ ଜନ୍ମ ହେଇଥିଲେ, ସେମାନଙ୍କ ଭିତରେ ଜ୍ୟେଷ୍ଠ ଥିଲେ ଯୁଧିଷ୍ଠିର ଏବଂ ସିଏ ମଧ୍ୟ ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ ଠାରୁ ମଧ୍ୟ ଜ୍ୟେଷ୍ଠ ହେଲେ। ତ କଥା ଏହା ହେଲା ଯେ ପାଣ୍ଡୁଙ୍କର ରୋଗଗ୍ରସ୍ତ କାରଣରୁ ଶୀଘ୍ର ମୃତ୍ୟୁବରଣ ହେଲା। ରାଜ୍ୟରେ ରାଜାର ଅଭାବରୁ ଧୃତରାଷ୍ଟ୍ରଙ୍କୁ କାମଚଳା ରାଜା କରାଗଲା ଏବଂ ଯେତେ ଦିନ ପର୍ଯ୍ୟନ୍ତ ଯୁଧିଷ୍ଠିର ରାଜ୍ୟ ପ୍ରାପ୍ତ କରିନାହାନ୍ତି, ମାନେ ରାଜ୍ୟ ପ୍ରାପ୍ତ କରିବାକୁ ଯୋଗ୍ୟ ହେଇନାହାନ୍ତି। ତ ଏଇ ପରିସ୍ଥିତି କ'ଣ ହେଲା? ପ୍ରଥମେ ଧୃତରାଷ୍ଟ୍ର ରାଜା ହୋଇପାରିଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ନିଜର ପୁଅ ମଧ୍ୟ ରାଜା ହୋଇପାରିଲେ ନାହିଁ। ଏଇ ବିଷୟ ଧୃତରାଷ୍ଟ୍ରଙ୍କୁ ଏତେ ଆସକ୍ତିଯୁକ୍ତ କରି ତଳକୁ ନେଇଗଲା, ଯାହାଫଳରେ କି ଧୃତରାଷ୍ଟ୍ର ସଦା ସର୍ବଦା ପାଣ୍ଡୁଙ୍କର ପରିବାର ପ୍ରତି ବାହ୍ୟ ସ୍ତରରେ ନହେଲେ ମଧ୍ୟ ଅନ୍ତଃସ୍ତରରେ ଶତ୍ରୁତା ଜ୍ଞାପନ କଲେ ଏବଂ ତାହାର ପରିଣତି ସ୍ୱରୂପ ତାଙ୍କର ପୁତ୍ର ଦୁର୍ଯ୍ୟୋଧନ ମଧ୍ୟ ପାଣ୍ଡବମାନଙ୍କୁ ମୃତ୍ୟୁ ମୁଖରେ ପକାଇବା ପାଇଁ ପିଲାଟି ଦିନରୁ ହିଁ ଚେଷ୍ଟା ଆରମ୍ଭ କରିଦେଲେ। ପିଲାଟି ଦିନରୁ ଭୀମକୁ ବିଷଲଡ଼ୁ ଦେବା କଥା ହେଉ ବା ଜଉଘର କଥା ହେଉ ଇତ୍ୟାଦି ଇତ୍ୟାଦି। ଶେଷକୁ ଏଇଆ ହେଇଥିଲା ଯେ ଗୋଟିଏ ସ୍ଥାନ ଯେଉଁଠିକି ଉତ୍ତମ ଭାବରେ ଶସ୍ୟ ବି ହୁଏ ନାହିଁ, ସେହି ସ୍ଥାନଟି ପାଣ୍ଡବମାନଙ୍କୁ ଦେଇ ପାଣ୍ଡବମାନଙ୍କୁ ବିଦାୟ କରିବାର ମଧ୍ୟ ପ୍ରଚେଷ୍ଟା ହେଲା ଏବଂ ସେହି ପ୍ରଚେଷ୍ଟାରେ ଇନ୍ଦ୍ରପ୍ରସ୍ଥ ରାଜ୍ୟ ପାଣ୍ଡବମାନେ ତିଆରି କଲେ, କାହିଁକିନା ସାମର୍ଥ୍ୟ ରହିଛି ଏବଂ ମନରେ ଆବିଳତା ନଥିବା କାରଣରୁ ସେମାନେ ଉନ୍ନତି କରିପାରିଲେ। କିନ୍ତୁ ସେହି ଉନ୍ନତି ଦୁର୍ଯ୍ୟୋଧନ ପାଇଁ ସହ୍ୟ ହେଇପାରିଲା ନାହିଁ। ପଶା ଖେଳର ଆୟୋଜନ କରାଗଲା ଏବଂ ସେଥିରେ ଛନ୍ଦ କପଟ ପରିପୂର୍ଣ୍ଣ ରହିଲା ଏବଂ ସେଇ କାରଣରୁ ପାଣ୍ଡବମାନେ ହାରିଲେ। ଦ୍ରୌପଦୀଙ୍କର ବସ୍ତ୍ର ହରଣ ପରି ବିଭତ୍ସକାଣ୍ଡ କହିବାକୁ ଗଲେ ଯୁଗ ଯୁଗର ଇତିହାସର ଏକ ବିଭତ୍ସ କାଣ୍ଡ ଘଟିଗଲା। ତେବେ ବି 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ ଆକୁ ପାଣ୍ଡବମାନେ ସ୍ୱୀକାର କଲେ। କିନ୍ତୁ ସେଥିରେ ବି ଦୁର୍ଯ୍ୟୋଧନର ମନ ଶାନ୍ତ ହେଲା ନାହିଁ। ଏବଂ ସେ ଇନ୍ଦ୍ରପ୍ରସ୍ଥରେ ମଧ୍ୟ ନିଜର କରି ରଖିଲା। ଏ ପ୍ରକାର ସ୍ଥିତି ଆସିଗଲା ଯେ ପାଣ୍ଡବମାନେ କେବଳ 5ଟି ଗ୍ରାମ ମାଗିଲେ, ତାକୁ ମଧ୍ୟ ଦୁର୍ଯ୍ୟୋଧନ ମନା କରିଦେଲା। ପରବର୍ତ୍ତୀ ସମୟରେ ଯୁଦ୍ଧର ଆଶଙ୍କାକୁ ଦେଖି, ବିନାଶର ଆଶଙ୍କାକୁ ଦେଖି ଏସବୁକୁ ଏଡ଼େଇବା ପାଇଁ କୃଷ୍ଣ ନିଜେ ଶାନ୍ତିର ବାର୍ତ୍ତା ନେଇ କୌରବ ସଭାକୁ ଯାଇଥିଲେ। କିନ୍ତୁ ସେହି ସ୍ଥାନରେ ମଧ୍ୟ କୃଷ୍ଣ ଅପମାନିତ ହେଇଥିଲେ ଦୁର୍ଯ୍ୟୋଧନ ଦ୍ୱାରା। ବନ୍ଦୀର ଆଦେଶ ମଧ୍ୟ ଦିଆଯାଇଥିଲା, ଦୂତଙ୍କୁ ବନ୍ଦୀ କରିବାର ପ୍ରଥା ହିଁ ନାହିଁ, ତେବେ ବି କୃଷ୍ଣଙ୍କୁ ଆଦେଶ ଦିଆଯାଇଥିଲା ଏବଂ କୃଷ୍ଣ ଚତୁର୍ଦ୍ଧା ମୂର୍ତ୍ତି ସେଠି ପ୍ରଦର୍ଶନ କରିଥିଲେ। କିନ୍ତୁ ବୁଝିବାରେ ଦୁର୍ଯ୍ୟୋଧନ ଏବଂ ଚକ୍ଷୁହୀନ ଧୃତରାଷ୍ଟ୍ର, ଚକ୍ଷୁଶୂନ୍ୟ ଦୁର୍ଯ୍ୟୋଧନ, ଚକ୍ଷୁହୀନ ଧୃତରାଷ୍ଟ୍ର ତାକୁ ବୁଝି ହିଁ ପାରିଲେ ନାହିଁ। କାହିଁକି ବୁଝିପାରିଲାନି ଆମେ ସପ୍ତମ ଅଧ୍ୟାୟରେ ତାକୁ ଜାଣିବା। ତ ପରବର୍ତ୍ତୀ ପରିସ୍ଥିତି ଏଇଆ ହେଲା, ଯୁଦ୍ଧାୟ କୃତ ନିଶ୍ଚୟ। ଯୁଦ୍ଧର ସ୍ଥାନ ବି ନିରୂପଣ ହେଇଗଲା, କୁରୁକ୍ଷେତ୍ର। ବର୍ତ୍ତମାନ ତାହା ଆମର ହରିୟାଣା ପ୍ରଦେଶରେ ବର୍ତ୍ତମାନ ବି ଅବସ୍ଥିତ ଅଛି। ସରସ୍ୱତୀ ଏବଂ ଧୃଷ୍ଟଦ୍ୟୁତି, ସରସ୍ୱତୀ ଏବଂ ଧୃଷ୍ଟଦ୍ୟୁତି ଦୁଇ ନଦୀର ମଧ୍ୟସ୍ଥାନ ଥିଲା କୁରୁକ୍ଷେତ୍ର, ସେଇ ସ୍ଥାନରେ ଯୁଦ୍ଧ ପାଇଁ ସ୍ଥାନ ନିଶ୍ଚିତ ହେଇଗଲା। ବର୍ତ୍ତମାନ ମଧ୍ୟ ଜ୍ୟୋତିଷାର ନାମକ ସ୍ଥାନ ରହିଛି, ଯେଉଁଠିକି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତାର ଜ୍ଞାନ ପ୍ରଦାନ କରିଥିଲେ। ତ ଯୁଦ୍ଧ କରିବା ପାଇଁ ଉଭୟର ସେନା କୁରୁକ୍ଷେତ୍ରରେ ଉପସ୍ଥିତ ଥିବା ସମୟରେ ଯାହା ଯାହା ଘଟି ଯାଇଥିଲା ସେ ବିଷୟକୁ ଜାଣିବା ପାଇଁ ଧୃତରାଷ୍ଟ୍ର ମନରେ ଆଗ୍ରହ ଆସିଲା। ତାର କାରଣଟାକୁ ଆମେ ଟିକେ ବୁଝିପାରୁଥିବା। ଯଦି ଉଭୟ ସେନା ଯୁଦ୍ଧ କରିବା ପାଇଁ ଏକତ୍ରିତ ହେଇଛନ୍ତି, ଉଭୟ ସେନା ଯୁଦ୍ଧ କରିବା ପାଇଁ ଏକତ୍ରିତ ହେଇଛନ୍ତି, ତେବେ ଆଉ କ'ଣ କରିବେ? ଯୁଦ୍ଧ ହିଁ ତ କରିବେ ନା। ହଁ, ଯେମିତିକି ଆମର ପିଲା ପାଠ ପଢ଼ିବାକୁ ଯାଉଛି, ତ ବିଦ୍ୟାଳୟକୁ ଯାଉଛି କ'ଣ କରିବାକୁ? ପାଠ ପଢ଼ିବାକୁ। କିନ୍ତୁ ଘରେ ମା କହନ୍ତି, ପିଲାଟା ପାଠ ପଢ଼ିବାକୁ ଯାଉଛି, ଟିକେ ଦେଖୁନ କ'ଣ କରୁଛି। ଆରେ କ'ଣ କରୁଛି କ'ଣ, ବିଦ୍ୟାଳୟକୁ ଯାଉଛି ତ ପାଠ ପଢ଼ିବାକୁ। କିନ୍ତୁ କାହିଁକି କହନ୍ତି? କିଛି କାରଣ ଅଛି। କାହିଁକି ନା ପିଲା ଉପରେ ଯଦି ସନ୍ଦେହ ରହିଛି, ପିଲାର ଯଦି ଆଚରଣ ଯଦି ସନ୍ଦେହଯୁକ୍ତ ରହୁଛି, ଏ ସୁନିଶ୍ଚିତ କଥା ରହିଛି। ତ ଧୃତରାଷ୍ଟ୍ରଙ୍କର କ'ଣ ସନ୍ଦେହ ଥିଲା, ତେଣୁ ସେ ପଚାରୁଛନ୍ତି ସଞ୍ଜୟଙ୍କୁ। କ'ଣ କହୁଛନ୍ତି? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବ ମାମକା ପାଣ୍ଡବଶ୍ଚୈବ କିମ ଅକୁର୍ବତ ସଞ୍ଜୟ। ସଞ୍ଜୟ ହେଉଛନ୍ତି ତାଙ୍କର କହିବାକୁ ଗଲେ ସେକ୍ରେଟାରୀ, ନାଇଁ କି ଆଜିକାଲିର ଭାଷାରେ। ଆଗେ ତ ସେ ପ୍ରକାର ଭାଷା ନଥିଲା, ତେବେ ବି ସଞ୍ଜୟଙ୍କର ଗୋଟେ ବିଷୟ ଥିଲା, ବ୍ୟାସଙ୍କର ଆଶୀର୍ବାଦରୁ ସେ ଦୂର ବିଷୟକୁ ଦେଖିପାରୁଥିଲେ ଏବଂ ଧୃତରାଷ୍ଟ୍ର ବିଲକୁଲ ହିଁ ଦେଖିପାରୁନଥିଲେ, ପାଖ ଶାନ୍ତି ମଧ୍ୟ ଦେଖିପାରୁନଥିଲେ। ତେଣୁ ଧୃତରାଷ୍ଟ୍ର କହୁଛନ୍ତି, ସଞ୍ଜୟ, ମୋର ପୁତ୍ରମାନେ ଏବଂ ପାଣ୍ଡୁଙ୍କର ପୁତ୍ରମାନେ ଯେଉଁ ଯୁଦ୍ଧ କରିବାକୁ ଏକାଠି ହେଇଛନ୍ତି ସେ କୁରୁକ୍ଷେତ୍ରରେ, ସେମାନେ କ'ଣ କରୁଥିଲେ ଟିକେ କହୁନ। ଆରେ ଯୁଦ୍ଧ କରିବାକୁ ତ ଯାଇଥିଲେ, ଯୁଦ୍ଧ କରିବା କଥା, କିନ୍ତୁ ସନ୍ଦେହ କାହିଁକି ଜାତ ହେଇଛି? ସନ୍ଦେହ ସେତେବେଳେ ଜାତ ହୁଏ ଯେତେବେଳେ ମନ ଭିତରେ କିଛି ଆବିଳ ଆସକ୍ତି ପରିପୂର୍ଣ୍ଣ ହେଇଯାଏ। ତ ଆବିଳ ଆସକ୍ତି କ'ଣ ଥିଲା ଧୃତରାଷ୍ଟ୍ରଙ୍କ ଭିତରେ? ନା ଧୃତରାଷ୍ଟ୍ରଙ୍କର ଇଚ୍ଛା ଏଇଆ ଥିଲା, ସେ କୁରୁକ୍ଷେତ୍ରକୁ ହଁ ଏଇଥିପାଇଁ କରିଥିଲେ ଯେ ସିଏ ଇଚ୍ଛା କରିଥିଲେ ଯେ ଯେହେତୁ କୁରୁକ୍ଷେତ୍ର ଗୋଟିଏ ଧର୍ମକ୍ଷେତ୍ର ଅଛି ଏବଂ ଯୁଧିଷ୍ଠିର ଧର୍ମରାଜ ଅଛନ୍ତି, ତେଣୁ ଇଏ ଯୁଦ୍ଧ ହେବ ନାହିଁ। କହିବେ ଯାଅ ଚାଲ ଆମେ ଆଉଥରେ ବଣକୁ ପଳେଇବା ଏବଂ କୌରବମାନେ ଜିତିଯିବେ। କିନ୍ତୁ ସନ୍ଦେହ ଥିଲା କାଳେ ଯଦି ଯୁଦ୍ଧ ହେଇଯିବ, ଏ ତ କସ୍ମିନ କାଳେ ପ୍ରଶ୍ନ ଉଠୁନି ଯେ କୌରବମାନେ ଜିତିବେ ନାହିଁ। କିନ୍ତୁ ଭୟ ଥିଲା ଯେ ଧର୍ମକ୍ଷେତ୍ର କାଳେ ଦୁର୍ଯ୍ୟୋଧନକୁ ପରିବର୍ତ୍ତନ କରିଦେବ କି? ଦୁର୍ଯ୍ୟୋଧନ କହିବେ ନାଇଁ ନାଇଁ, ଯୁଦ୍ଧ ଫୁଦ୍ଧ କିଛି ଦରକାର ନାହିଁ, ତମେ ନେବ ପରା 5ଟି ଗ୍ରାମ ନେଇଯାଅ କି ନହେଲେ 10ଟି ଗ୍ରାମ ନେଇଯାଅ, ଯୁଦ୍ଧ ଦରକାର ନାହିଁ, କାହିଁକି ନା ଧର୍ମକ୍ଷେତ୍ର ଅଛି, କାଳେ ପରିବର୍ତ୍ତନ ହେଇଯିବ କି? କିନ୍ତୁ ସମ୍ପୂର୍ଣ୍ଣ ରୂପେ ଧୃତରାଷ୍ଟ୍ର ଆଶା ବାନ୍ଧି ବସିଥିଲା, ନା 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 ନା, ଯୁଦ୍ଧ ହେବନି, ଆଉ ଯାହା ବି ହବ ଦୁର୍ଯ୍ୟୋଧନ ବିଜୟୀ ହେବ। ଏଇ ଯୋଉ ଇଚ୍ଛା, ସନ୍ଦେହ, ଭୟ, ଆଶା ଦୁର୍ଯ୍ୟୋଧନ ମନରେ ଖେଳି ବୁଲୁଥିଲା, ଏଇ ଧୃତରାଷ୍ଟ୍ର ମନରେ ଖେଳି ବୁଲୁଥିଲା, ତେଣୁ ସେ ସଞ୍ଜୟକୁ ପଚାରୁଛନ୍ତି କ'ଣ ହଉଥିଲା। ବାସ୍ତବରେ ଧୃତରାଷ୍ଟ୍ରଙ୍କର ବାକ୍ୟରୁ ହିଁ ଆମେ ବୁଝିପାରୁଥିବା ଉଭୟ ପରିବାର ଭିତରେ ଯେଉଁ ବିଭେଦ ସୃଷ୍ଟି କରିବାର ବୀଜ, ଇଚ୍ଛା, ମାନସିକତା ଧୃତରାଷ୍ଟ୍ର ପାଖରେ ପରିପୂର୍ଣ୍ଣ ଥିଲା। ଦୁର୍ଯ୍ୟୋଧନ ତାହାର ପ୍ରତିନିଧିତ୍ୱ କରୁଥିଲା। ସେହି କାରଣରୁ ଧୃତରାଷ୍ଟ୍ର ସେ କହୁଛନ୍ତି ଯେ ଧର୍ମକ୍ଷେତ୍ରରେ ଉଭୟ ଏକାଭାବ କରିନେବା ବା ପାଣ୍ଡୁପୁତ୍ରଙ୍କୁ କୌରବପୁତ୍ରଙ୍କୁ ଏକା କରି ସୁଖରେ ଶାନ୍ତିରେ ଜୀବନଯାପନ କରିବା, ଇଏ ଧୃତରାଷ୍ଟ୍ରଙ୍କର ଇଚ୍ଛାର ବାହାରେ ଥିଲା। ଯେମିତି କ୍ଷୀରକୁ ଲେମ୍ବୁ ଚିପୁଡ଼ି ତାକୁ ଅଲଗା କରି ଦିଆଯାଏ, ଛେନାଟାକୁ ଅଲଗା କରି ଦିଆଯାଏ, ବାକି ଅଂଶକୁ ଫୋପାଡ଼ି ଦିଆଯାଏ। ତ ଧୃତରାଷ୍ଟ୍ର ସେୟା କରିବାକୁ ଚାହୁଁଥିଲା, ଉଭୟଙ୍କ ଭିତରେ ଅଲଗା ଭାବକୁ ସୃଷ୍ଟି କରି ଯେଉଁ ଛେନାଟା ବାହାରିବ ସେ ଛେନାଟାରେ ଗୋଟେ ବଡ଼ ରସଗୋଲା କରି ଦୁର୍ଯ୍ୟୋଧନକୁ ଦେଇଦେବା ପାଇଁ। ଏହା ବାସ୍ତବରେ ଧୃତରାଷ୍ଟ୍ରର ଲକ୍ଷ୍ୟ ଥିଲା। ମନୁଷ୍ୟ ଭୌତିକ ଆସକ୍ତିର କାରଣରୁ ତାହାର କ'ଣ କରିବା ଉଚିତ ଏବଂ ଅନୁଚିତକୁ ଭୁଲି ଯାଇଥାଏ। କେବଳ ଆସକ୍ତିର କାରଣରୁ ସିଏ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ ସିଏ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥାଏ। ତ ରାଜା ଧୃତରାଷ୍ଟ୍ରଙ୍କର ପ୍ରଶ୍ନ ରହିଛି, ସଞ୍ଜୟ ତ ଉତ୍ତର ଦେବେ ହିଁ ଦେବେ। ତ ସଞ୍ଜୟ ତାର ଉତ୍ତର ଦେବା ଆରମ୍ଭ କରିଛନ୍ତି। ଦେଖନ୍ତୁ, ଜ୍ଞାନୀ ବ୍ୟକ୍ତି ସଦାବେଳେ ଜ୍ଞାନପୂର୍ଣ୍ଣ ଢଙ୍ଗରେ କହିଥାନ୍ତି, କେବଳ କହିନଥାନ୍ତି। କହିବାରେ ଢଙ୍ଗ ଇଏ ତାଙ୍କର ବଂଶ ଜ୍ଞାନ କୂଳର ମର୍ଯ୍ୟାଦାକୁ ମଧ୍ୟ ପ୍ରତିନିଧିତ୍ୱ କରୁଥାଏ। କେବଳ କହିବା ଏବଂ ଜ୍ଞାନର ଆହରଣ କରି ବ୍ୟବହାର କରି କହିବା, କେବଳ ଶୁଣିବା ଏବଂ ଜ୍ଞାନକୁ ବ୍ୟବହାର କରି ଶୁଣିବା, ଇଏ ତଫାତ ରହିଛି। ଅର୍ଜୁନ କେବଳ ଶୁଣୁନଥିଲେ କି ଭଗବାନ କୃଷ୍ଣ କେବଳ କହୁନଥିଲେ। ଆମେ ଯଦି ଭଗବତ ଗୀତାକୁ ସମ୍ପୂର୍ଣ୍ଣ ରୂପେ ଦେଖିବା, ଅର୍ଜୁନ ଯାହା ଶୁଣୁଥିଲେ ତାକୁ ସମ୍ପୂର୍ଣ୍ଣ ରୂପେ ପାନ କରୁଥିଲେ। ପାନ କରିବା ବ୍ୟକ୍ତି ହିଁ ଯାହା ବିଷୟ ତାକୁ କିପରି କରାଯାଇପାରିବ, କେଉଁ ପ୍ରକାର ଭାବରେ କରାଯାଇପାରିବ, କାହିଁକି କରାଯାଇପାରୁନାହିଁ, ତାକୁ ତର୍ଜମା କରିବା ଆରମ୍ଭ। ଏବଂ ସଞ୍ଜୟ ମାମକା ମୋର ପୁତ୍ରମାନେ, ଅର୍ଥାତ୍ ଦୁର୍ଯ୍ୟୋଧନାଦି ଯେଉଁ ଶତପୁତ୍ର ଧୃତରାଷ୍ଟ୍ରଙ୍କର ଥିଲେ, ସୁଶୀଳା ନାମକ କନ୍ୟା ଥିଲେ, ତ ସେମାନେ କ'ଣ କରୁଛନ୍ତି? ମାତ୍ର 12ଟି ଶ୍ଲୋକ ପ୍ରଥମ ଅଧ୍ୟାୟର ଦ୍ୱିତୀୟରୁ 13 ଅଧ୍ୟାୟ ପର୍ଯ୍ୟନ୍ତ କହିଛନ୍ତି। କିନ୍ତୁ ପାଣ୍ଡବମାନଙ୍କର ବିଷୟ ବାକି ସମସ୍ତ ଶ୍ଲୋକରେ ବର୍ଣ୍ଣନା ରହିଛି। ତ କ'ଣ କହୁଛନ୍ତି? ଇଏ ଅକ୍ଷୌହିଣୀ ସେନା ବିଷୟରେ ବର୍ଣ୍ଣନା ଅଛି ଆମର ଅଧ୍ୟାୟରେ ହିଁ। ଏକ ଅକ୍ଷୌହିଣୀ ମାନେ ଇଏ ହେଉଛି ଆମେ ଦେଖିପାରୁଥିବା 21,870 ରଥୀ, 21,870 ହସ୍ତିବାହିନୀ, 65,600 ଆମର ଯେଉଁ ଘୋଡ଼ା ବାହିନୀ, ଅଶ୍ୱବାହିନୀ ଏବଂ 1,09,650 ପଦାତିକ ସୈନ୍ୟକୁ ନେଇ ଏକ ଅକ୍ଷୌହିଣୀ ଗଠିତ ହୋଇଥାଏ। ଏବଂ ଅର୍ଜୁନ ପାଖରେ 11 ଅକ୍ଷୌହିଣୀ ଥିଲା ଏବଂ ପାଣ୍ଡବମାନଙ୍କ ପାଖରେ 7 ଅକ୍ଷୌହିଣୀ ଥିଲା। କିନ୍ତୁ ଦୁର୍ଯ୍ୟୋଧନ ଚିନ୍ତା କରିଥିଲା, ଆମେ ଯଦି 100 ପୁତ୍ର ଯଦି 11 ଅକ୍ଷୌହିଣୀ, ତେବେ ପାଞ୍ଚ ଭାଇ ପାଣ୍ଡବମାନଙ୍କ ପାଖରେ ଏକ ଅକ୍ଷୌହିଣୀ ମଧ୍ୟ ହେଇପାରିବ ନାହିଁ। ଯଦି ଗଣିତର କାଲକୁଲେସନ୍ ଦେଖିବା, ଯଦି 11 ଅକ୍ଷୌହିଣୀ ଯଦି କୌରବମାନଙ୍କ ପାଖରେ ମାନେ 100 ପୁତ୍ରଙ୍କ ପାଖରେ ରହିଛି, ତେବେ ପାଞ୍ଚ ଭାଇଙ୍କ ପାଖରେ ମାତ୍ର 0.55 ରହିବା କଥା।
କିନ୍ତୁ 7 ଅକ୍ଷୌହିଣୀ ସୈନ୍ୟ ଉପସ୍ଥିତ। ଇଏ ନିଶ୍ଚିତ ରୂପେ ଦୁର୍ଯ୍ୟୋଧନକୁ ବିଚଳିତ କରୁଥିଲା। କିନ୍ତୁ ମାଶ୍ଚର୍ଯ୍ୟରେ ପରିପୂର୍ଣ୍ଣ, ଅହଙ୍କାର, ଈର୍ଷା, ଦ୍ୱେଷ ପରିପୂର୍ଣ୍ଣ ହୃଦୟକୁ ଧାରଣ କରି ଦୁର୍ଯ୍ୟୋଧନ ବାସ୍ତବିକତାକୁ ଦୂରରେ ରଖି ଛଳ, କପଟ, ଅନ୍ୟାୟ, ଅଶାସ୍ତ୍ରୀୟ ବିଜୟ ପ୍ରାପ୍ତି କରିବାର ଯେଉଁ ଦୁର୍ଗନ୍ଧ ମନରେ ରଖିଥିଲା, ତାହାର କାରଣରୁ ସେ ଯାଇ କୌରବ ସେନାର ସେନାପତି ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ପଶ୍ୟତାଂ ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟ ମହତିଂ ଚ ମୁಂ ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ପଶ୍ୟତାଂ, ଦେଖନ୍ତୁ ପାଣ୍ଡୁପୁତ୍ରମାନଙ୍କୁ, ହେ ଆଚାର୍ଯ୍ୟ ଦ୍ରୋଣ, ପାଣ୍ଡୁପୁତ୍ରମାନଙ୍କୁ ଦେଖନ୍ତୁ କେଉଁ ପ୍ରକାର ସେମାନେ ଅଶ୍ୱ ମାନେ ସୈନ୍ୟ ସଜ୍ଜା କରିଛନ୍ତି, ବ୍ୟୂହ ରଚନା କରିଛନ୍ତି। କିଏ କରିଛି ନା ଦ୍ରୁପଦ ପୁତ୍ରେଣ, ଦ୍ରୁପଦଙ୍କର ପୁତ୍ର। ଦ୍ରୁପଦ ପୁତ୍ର ମଧ୍ୟ ଦ୍ରୋଣଙ୍କର ଶିଷ୍ୟ ଥିଲେ। ଏ ବିଷୟକୁ ମୁଁ ଆଉ ବିଶେଷ ଯାଉନାହିଁ, ସମୟ ନାହିଁ। ସିଏ ଜନ୍ମ, ଧୃଷ୍ଟଦ୍ୟୁମ୍ନଙ୍କର ଯେଉଁ ଜନ୍ମ କେବଳ ଦ୍ରୋଣଙ୍କୁ ମାରିବା ପାଇଁ ହେଇଥିଲା, ତେବେ ବି ଦ୍ରୋଣ ତାଙ୍କୁ ନିଜର ବ୍ରାହ୍ମଣ ରୂପରେ ଯେଉଁ କର୍ତ୍ତବ୍ୟ ଥିଲା ଅନ୍ୟକୁ ଶିକ୍ଷା ପ୍ରଦାନ କରିବା, ତାକୁ ପରିପୂର୍ଣ୍ଣ କରି ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ପ୍ରଦାନ କରିଥିଲେ। ଏବଂ ସେହି ଜ୍ଞାନ ବଳରେ ହିଁ ସେ ପାଣ୍ଡବମାନଙ୍କର ସେନାବାହିନୀର ସେନାପତି ହୋଇ ବ୍ୟୂହ ରଚନା କରିଛନ୍ତି। ଏବଂ ଦୁର୍ଯ୍ୟୋଧନ କହୁଛନ୍ତି, ଦେଖ ତାଙ୍କର ସୈନ୍ୟମାନଙ୍କୁ କେଉଁ ପ୍ରକାର ଯୁଯୁଧାନ, ବିରାଟ, ଦ୍ରୁପଦ ପ୍ରକାର ଶକ୍ତିଶାଳୀ ସୈନ୍ୟ ସାମନ୍ତ ଅଧିକାରୀ ସବୁ ବ୍ୟୂହ ରଚନା କରି ଛିଡ଼ା ହେଇଛନ୍ତି। ଆପଣମାନେ ବୁଝିପାରୁଥିବେ, ସେନାପତି କି ସେନା ସ୍ଥାନରେ ମାନେ ଯୁଦ୍ଧ ସ୍ଥାନରେ ଏହି ପ୍ରକାର ଭର୍ସନା, ଇଏ କେଉଁ ପ୍ରକାର କୂଟନୀତି ହେଇପାରେ, କେଉଁ ପ୍ରକାର ଭାବ ହେଇପାରେ। ଏବଂ ଏହି ପ୍ରକାର କଥା ଦ୍ରୋଣଙ୍କୁ କହିବା ଏ ନିଶ୍ଚିତ ରୂପେ ଏକ ଲଜ୍ଜାଜନକ ବିଷୟ ଅଟେ। କାହିଁକିନା ଦ୍ରୋଣ ବାଧ୍ୟବାଧକତାରେ କେବଳ ଦୁର୍ଯ୍ୟୋଧନର ସମସ୍ତ ବିଷୟକୁ ଆଖି ବନ୍ଦ କରି ସମର୍ଥନ କରିଛନ୍ତି ଏବଂ ସେମାନଙ୍କର ବଳରେ ବଳିଆନ ହେଉଛି ଦୁର୍ଯ୍ୟୋଧନ। ତେଣୁ ଦୁର୍ଯ୍ୟୋଧନ ବୁଝିପାରିଲା ଯେ ଦ୍ରୋଣଙ୍କ ମନରେ କାଳେ ଆଘାତ ଆସିଥିବ, ତେଣୁ ସାଙ୍ଗେ ସାଙ୍ଗେ ସେ ରାଜନୀତିକ ପଲଟ ମାରି କହୁଛି, ନାଇଁ ନାଇଁ, ଆମ ପାଖରେ ମଧ୍ୟ ବହୁତ ସୈନ୍ୟ ଅଛନ୍ତି, ଆମ ପାଖରେ ମଧ୍ୟ ବହୁତ ସୈନ୍ୟ ଅଛନ୍ତି, ଆପଣ ଦେଖନ୍ତୁ ଆମ ପାଖରେ ବହୁତ ସୈନ୍ୟ ଅଛନ୍ତି, ଆପଣ ଭଳି ସୈନ୍ୟ ଅଛନ୍ତି, ଭୀଷ୍ମ ଅଛନ୍ତି, କର୍ଣ୍ଣ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, ଅଶ୍ୱତ୍ଥାମା ଅଛନ୍ତି, ବିକର୍ଣ୍ଣ ଅଛନ୍ତି, ଭୂରିଶ୍ରବା ଅଛନ୍ତି, ଆମ ପାଖରେ ବହୁତ ସୈନ୍ୟ ଅଛନ୍ତି, ଆପଣ ଚିନ୍ତା କରନ୍ତୁନି, ଆପଣ ଚିନ୍ତା। ତ ଏଇ ପ୍ରକାର ରାଜନୈତିକ ଶତ୍ରୁକୁ ପ୍ରଶଂସା କରିବା ଏବଂ ତତ୍କ୍ଷଣାତ୍ ନିଜକୁ ପ୍ରଶଂସା କରିବାର ଯେଉଁ ରାଜନୀତିକୁ, ୟାକୁ ଲକ୍ଷ୍ୟ କରୁଥିଲେ ଭୀଷ୍ମ, ୟାକୁ ଲକ୍ଷ୍ୟ କରୁଥିଲେ ଭୀଷ୍ମ। ବାସ୍ତବରେ ଜଣେ ଜ୍ଞାନୀ ସଦାବେଳେ ନମ୍ରତା ଏବଂ ସହନଶୀଳତା ପ୍ରକାଶ କରିଥାଏ। ନମ୍ରତା ସହନଶୀଳତା ବିହୀନ ବ୍ୟକ୍ତି ସେ ଯେତେବେଳେ ଭୟଭୀତ ହେଇଯାଏ, ନିରାଶ ହେଇଯାଏ, ସେ କ'ଣ କରିଥାଏ ନା ନିଜର ଭୁଲଟାକୁ ସେ ଅନ୍ୟ ଉପରେ ଲଦି ଦେଇଥାଏ।
ଅନ୍ୟ ଉପରେ ଲଦି ଦେଇଥାଏ। ତେଣୁ ସେ କେବେ ବି ପରିମାର୍ଜିତ ହୋଇପାରିନଥାଏ। ଏବଂ ଏହାକୁ ଯେତେବେଳେ ଭୀଷ୍ମ ଦେଖୁଛନ୍ତି, ସିଏ ଏହି ବିଷୟକୁ ବା ଏଇ ଯେଉଁ ଭାବର ଆଦାନ ପ୍ରଦାନକୁ ସମାପ୍ତ କରିଦେବା ପାଇଁ କ'ଣ କଲେ ନା, ତସ୍ୟ ସଞ୍ଜନୟନ ହର୍ଷଂ କୁରୁବୃଦ୍ଧ ପିତାମହ ସିଂହନାଦଂ ବିନୋଦଚେ ଶଙ୍ଖଂ ଦଧ୍ନୋ ପ୍ରତାପବାନ। ଭୀଷ୍ମ କ'ଣ କଲେ? ଶଙ୍ଖନାଦ କରିବା ଆରମ୍ଭ କଲେ। ଏବଂ ଭୀଷ୍ମଙ୍କର ଶଙ୍ଖନାଦ ଆରମ୍ଭ ହେବା ମାତ୍ରେ କୌରବମାନଙ୍କର ବିଷୟ କହିବା ସଞ୍ଜୟଙ୍କର ସମାପ୍ତ ହେଇଗଲା। ଏବଂ ସେ ପାଣ୍ଡବମାନଙ୍କର ବିଷୟ କହିବା ଆରମ୍ଭ ପ୍ରଥମ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ, ତତ୍ପରି ଭଗବତ ଗୀତାର ଶେଷ ପର୍ଯ୍ୟନ୍ତ। ତ ପାଣ୍ଡବମାନଙ୍କର କଥା ଆରମ୍ଭ କରିବାରେ ବର୍ତ୍ତମାନ ଜ୍ଞାନୀରୁ ଜଣେ ଭକ୍ତଙ୍କର ବିଷୟ ଆସିଲା। ଜ୍ଞାନୀ ସଞ୍ଜୟଙ୍କ ବିଷୟରୁ ଭକ୍ତ ସଞ୍ଜୟଙ୍କର ବିଷୟ ଆସିଲା। ଭକ୍ତ ସଦାବେଳେ ଭଗବାନଙ୍କୁ ପ୍ରଥମେ ଦେଖିଥାଏ। ଭକ୍ତ ସଦାବେଳେ ଭଗବାନଙ୍କୁ ଦେଖିଥାଏ। ଯାତ୍ରା ତ ହେଉଛି, କିଏ ଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଟେଣ୍ଡ କରିବା ପାଇଁ, କିଏ ଯାଉଛି ଭଲ ଭୋଜନ ଖାଇବା ପାଇଁ, କିଏ ଯାଏ ଯାହା ହଉ କିଏ କିଏ ଆସିଥିବେ ଟିକେ ସମସ୍ତଙ୍କୁ ମିଶିବା ପାଇଁ, କିଏ ଚାହିଁଥିବେ ଆରେ କିଏ କେତେ ସବୁ ଲୋକ ସବୁ କେତେ ପ୍ରକାର ପୋଷାକ ପିନ୍ଧି ଆସିଥିବେ ଟିକେ ଦେଖିନେବା, କେଉଁ ପ୍ରକାର କେଉଁ ପ୍ରକାର କେଉଁ ପ୍ରକାର ଭାବରେ ସବୁ ଯାଇଥାନ୍ତି। କିନ୍ତୁ ଭକ୍ତ ସଦାବେଳେ ଯାଇଥାଏ ଭଗବାନଙ୍କୁ ଦେଖିବା ପାଇଁ, କେବଳ ଭଗବାନଙ୍କୁ ଦେଖିବା ପାଇଁ। ଏବଂ ସଞ୍ଜୟ ଭଗବାନଙ୍କ ଠାରୁ ପାଣ୍ଡବଙ୍କର ବିଷୟ ଆରମ୍ଭ କରିଛନ୍ତି। ତତଃ ଶ୍ୱେତେ ହୈ ୟୁକ୍ତେ ମହତି ସ୍ପନ୍ଦନେ ସ୍ଥିତୋ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖଂ ପ୍ରଦଧନୁ। ମାଧବ ପାଣ୍ଡବଶ୍ଚୈବ, ମାଧବଙ୍କ ଠାରୁ ସେ କହିବା ଆରମ୍ଭ କରିଛନ୍ତି, ହେ ରାଜନ, ଏହାପରେ ଶ୍ୱେତ ଅଶ୍ୱଯୁକ୍ତ ତେଜିଆନ ରଥରେ ଆରୋହଣ କରି ଭଗବାନ କୃଷ୍ଣ ଏବଂ ଅର୍ଜୁନାଦି ପାଣ୍ଡବମାନେ ଶଙ୍ଖନାଦ କଲେ। ଭଗବାନ କୃଷ୍ଣ ପାଞ୍ଚଜନ୍ୟ ଶଙ୍ଖ, ଯୁଧିଷ୍ଠିର ଅନନ୍ତ ବିଜୟ ଶଙ୍ଖ, ଭୀମ ପୌଣ୍ଡ୍ର ନାମକ ଶଙ୍ଖ, ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ, ନକୁଳ ସୁଘୋଷ ନାମକ ଶଙ୍ଖ ଏବଂ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବାଦନ କରିବା ଆରମ୍ଭ କଲେ। ଏବଂ ଏହି ଶଙ୍ଖନାଦ ଏସବୁ ଦିବ୍ୟ ଶଙ୍ଖ ଥିଲା। ଏବଂ ଦିବ୍ୟ ଶଙ୍ଖର ଯେଉଁ ନାଦ, ଇଏ ଶତ୍ରୁ ଭିତରେ ଏକ ଭୟର ବାତାବରଣ ସୃଷ୍ଟି କରିଦେଲା। କେବଳ ଯେ ଭୟ ତାହା ନୁହେଁ, ଭୟ ସହିତ ସେମାନଙ୍କ ଭିତରେ ଏକ କୋଳାହଳ ମଧ୍ୟ ସୃଷ୍ଟି କରିଦେଲା। ଅର୍ଜୁନ କିନ୍ତୁ ଏଇ ଯେଉଁ ପରିବେଶକୁ, ଏ ଯୁଦ୍ଧର ସ୍ଥିତିକୁ ଆହୁରି ଗ୍ରହଣ କରିପାରିନଥିଲେ। ଯୁଦ୍ଧାୟ କୃତ ନିଶ୍ଚୟ, ଉଭୟ ଉପସ୍ଥିତ, ଯୁଦ୍ଧରେ ଶଙ୍ଖନାଦ, କିନ୍ତୁ କୋମଳ ହୃଦୟ ବ୍ୟକ୍ତି ଏଇ ବିଭତ୍ସତାକୁ ଗ୍ରହଣ କରିବାରେ ନିଶ୍ଚିତ ରୂପେ ପଶ୍ଚାତାପ ଥିଲା। କିନ୍ତୁ ପରିସ୍ଥିତି ଘଟି ସାରିଲାଣି। ଆକୁ ବନ୍ଦ କରିବାର ଯେଉଁ ସହସ୍ର ଉପାୟ, ତାହା ଭଗବାନ କୃଷ୍ଣ ଚେଷ୍ଟା କରିବାରେ ବିଫଳ ହେବାରେ ସମର୍ଥ ହେଇଗଲା। ତେବେ ବି ଦ୍ରୌପଦୀଙ୍କର ବସ୍ତ୍ରହରଣ ଆରମ୍ଭ କରି ବିଭିନ୍ନ ବିଷୟର କାରଣ ଥାଇ ମଧ୍ୟ ଅର୍ଜୁନ କହୁଛନ୍ତି, ନାଇଁ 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 କୃଷ୍ଣ, ଟିକେ ଯୁଦ୍ଧ ରଥଟାକୁ ନେଇ ମଝିରେ ରଖୁନା, ମୁଁ ଟିକେ ଦେଖିବି ବାସ୍ତବରେ ମୋ ସହିତ ଯୁଦ୍ଧ କରିବାକୁ କିଏ କିଏ ଆସିଛନ୍ତି, ବାସ୍ତବରେ କିଏ ଆସିଛନ୍ତି। ଆମେ ଏହାକୁ ବୁଝିପାରୁଥିବା, ସେ କାହାକୁ ଦେଖିବାକୁ ଚାହୁଁଛନ୍ତି, କିଏ ଯୁଦ୍ଧ କରିବା ପାଇଁ ଅର୍ଜୁନଙ୍କ ସହିତ ଆସିଛନ୍ତି। ତ କହିବାକୁ ଗଲେ ଏ କୌରବମାନଙ୍କର ସେନା ଭିତରେ କେବଳ ଯେ ଦ୍ରୋଣ ଏବଂ କୃପାଚାର୍ଯ୍ୟ ଏବଂ ଭୀଷ୍ମ ଅର୍ଜୁନଙ୍କର ପ୍ରିୟ ପାତ୍ର ଥିଲେ। ଅର୍ଜୁନ ସେମାନଙ୍କ ପାଇଁ ଆହୁରି ଅଧିକ ପ୍ରିୟ ପାତ୍ର ଥିଲେ। ତେଣୁ ବାସ୍ତବରେ ସେମାନେ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି। ଏ ବିଷୟ ଅର୍ଜୁନଙ୍କର ଭାବକୁ କୃଷ୍ଣ ବୁଝିପାରିଲେ। ତେଣୁ ସେ ଜାଣି କ'ଣ କଲେ ନା କେବଳ ସେମାନଙ୍କର ଆଗରେ ନେଇ ରଥଟି ରଖିଲେ। ଏବଂ ଏ ପ୍ରକାର ବି ବର୍ଣ୍ଣନା ଅଛି ମହାଭାରତରେ, ଅର୍ଜୁନ ଯାଇଛନ୍ତି, ଶର ଭୀଷ୍ମଙ୍କର ଗୋଟିଏ ପାଦରେ, ଦ୍ରୋଣଙ୍କର ପାଦରେ, କୃପାଚାର୍ଯ୍ୟଙ୍କ ପାଦରେ ଯାଇ ପହଞ୍ଚିଲା। ଏବଂ ସେପଟୁ ମଧ୍ୟ ଶର ଆସିଲା, ଯାହାକି ଅର୍ଜୁନଙ୍କର ଶିର ଉପରେ ଦେଇ ଗତି କଲା ଆଶୀର୍ବାଦ ରୂପରେ। ଇଏ ପାଦ ସ୍ପର୍ଶ କଲେ, ସେ ଆଶୀର୍ବାଦ କଲେ। ଇଏ ବୀରମାନଙ୍କର କଥାବାର୍ତ୍ତା। କିନ୍ତୁ ଅର୍ଜୁନ ଯେତେବେଳେ ଦେଖୁଛନ୍ତି ଯେ ଦ୍ରୋଣ ଆସିଛନ୍ତି ଯୁଦ୍ଧ କରିବାକୁ, ଭୀଷ୍ମ ଆସିଛନ୍ତି ଯୁଦ୍ଧ କରିବାକୁ, କୃପାଚାର୍ଯ୍ୟ ଆସିଛନ୍ତି, ତାଙ୍କ ଭିତରେ ଏକ ଅନ୍ୟଥା ବାତାବରଣ ସୃଷ୍ଟି ହେଲା। ଏବଂ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଏମାନଙ୍କୁ ହତ୍ୟା କରିବା ପାଇଁ, ଏମାନଙ୍କର ମୃତ୍ୟୁ ପାଇଁ ମୁଁ ଏ ସ୍ଥାନକୁ ଆସିଛି। ଏବଂ ଯେତେବେଳେ କି ପ୍ରେମର ଭାବ ଜାଗ୍ରତ ହେଇଯାଏ ଏବଂ ପ୍ରେମର ଭାବରେ ଏକ ବିଭତ୍ସ ରୂପ ଚିନ୍ତା ଆସିଯାଏ, ସେତେବେଳେ ମନୁଷ୍ୟ ଭିତରେ କିଛି ଶାରୀରିକ ପରିବର୍ତ୍ତନ ହେଇଥାଏ, ରୁମ ଗୁଡ଼ିକ ଟାଙ୍କୁରି ଯାଇଥାଏ। ଆମେ କହୁଛୁ ନା, କ'ଣ କହନ୍ତି, ଶୀତିକଣ୍ଠ ମାନେ କହନ୍ତିନି, ଦେହ ଭିତରେ ଏକ ଉର୍ଜା ଜାଗ୍ରତ ହୁଏ, ମାନେ ଗରମ ଲାଗେ ଦେହଟା, ମୁଖ ଶୁଷ୍କ ହେଇଯାଏ, ହାତ ଗୋଡ଼ କମ୍ପି ଉଠେ, ଆମେ କିଛି ଧରିବା ପାଇଁ ଆଉ ବଳ ପାଇବା ନାହିଁ। ଏବଂ ଅର୍ଜୁନଙ୍କ ଭିତରେ ମଧ୍ୟ ଏହି ପ୍ରକାର ସମସ୍ତ ଭାବ ଦେଖାଗଲା। ଏବଂ ସେ କହୁଛନ୍ତି, ବ୍ୟପତୁଶ୍ଚ ଶରୀର ମେ ରୋମ ହର୍ଷସ୍ୟ ଜାୟତେ। ସେ କମ୍ପମାନ ଶରୀରରେ କହୁଛନ୍ତି, ଗାଣ୍ଡିବଂ ପ୍ରଂସତେ ହସ୍ତା ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମି ଅବସ୍ଥାତୁಂ ଭ୍ରମତୀବ ଚ ମେ ମନଃ। ହେ କୃଷ୍ଣ, ମୋ ଶରୀର କମ୍ପମାନ ହେଉଛି, ମୋ ହାତରୁ ଗାଣ୍ଡିବ ଖସି ଯାଉଛି, ମୋର ସମସ୍ତ ଶରୀର ପ୍ରଜ୍ୱଳମାନ ହେଉଛି, ମୋର ବୁଦ୍ଧି ନଷ୍ଟ ହେଇଯାଉଛି ଏବଂ ମୁଁ ଚିନ୍ତା କରିପାରୁନାହିଁ। ଏହି ସବୁର କାରଣ ହେଲା ଅର୍ଜୁନଙ୍କ ଭିତରେ ଥିବା ଦୟାର ଭାବ। ଶତ୍ରୁ ପ୍ରତି ମଧ୍ୟ ଦୟାର ଭାବ ପ୍ରଦର୍ଶନ କରିବାର ଶକ୍ତି ସାମର୍ଥ୍ୟ ଅର୍ଜୁନଙ୍କ ଭିତରେ ଥିଲା ଏବଂ ସେଇ କାରଣରୁ ଅର୍ଜୁନ ଆଉ ଯୁଦ୍ଧ କରିପାରିବେ ନାହିଁ ଏ ପ୍ରକାର ଏକ ସ୍ଥିତିକୁ ଜାଗ୍ରତ କଲେ। ଇଏ ହେଲା ପ୍ରଥମ କାରଣ ଅର୍ଜୁନ ଯୁଦ୍ଧ ନ କରିବାର ସ୍ଥିତି। ଦ୍ୱିତୀୟ କାରଣ କ'ଣ କହୁଛନ୍ତି?
ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋନୁ ପଶ୍ୟାମି ହତ୍ୱା ସ୍ୱଜନମାହବେ। ହେ କୃଷ୍ଣ, ମୋର ନିଜର ଆତ୍ମୀୟ ସ୍ୱଜନ ଏମାନଙ୍କୁ ହତ୍ୟା କରି ମୁଁ କେଉଁ ପ୍ରକାର ସୁଖ ପ୍ରାପ୍ତ କରିବି? ଇଏ କେଉଁ ପ୍ରକାର ଖୁସି ମୋତେ ମିଳିବ? ଇଏ କେଉଁ ପ୍ରକାର ଆନନ୍ଦ ମୋତେ ମିଳିବ? ମୁଁ ତ ଦେଖୁଛି ବାସ୍ତବରେ ଏଥିରେ କୌଣସି ଆନନ୍ଦ ହିଁ ନାହିଁ ଏ ଯୁଦ୍ଧରେ। ତେଣୁ ଏ ଯୁଦ୍ଧକୁ ମୋ ପାଇଁ ଅନୁଚିତ ଅଟେ। ବାସ୍ତବରେ ଯଦି ଆମେ ମନୁସଂହିତାକୁ ନେବା, ମନୁସଂହିତାରେ 6 ପ୍ରକାର ଆତତାୟୀଙ୍କର ବର୍ଣ୍ଣନା ଅଛି। ଏମାନେ ମୃତ୍ୟୁ ପ୍ରାପ୍ତ କରିବା ଯୋଗ୍ୟ ଅଟନ୍ତି। କିଏ ନା ଯିଏ ଅନ୍ୟକୁ ବିଷ ଦେଇ ମାରିବାର ଚେଷ୍ଟା କରିଥାଏ, ଯିଏ ଅନ୍ୟର ଘରରେ ଅଗ୍ନି ଲଗେଇ ମାରିବାର ଚେଷ୍ଟା କରିଥାଏ, ଯିଏ ଅନ୍ୟର ଧନକୁ ଲୁଣ୍ଠନ କରି ତାକୁ ମାରିବାର ଚେଷ୍ଟା କରିଥାଏ, ଯିଏ ଅନ୍ୟର ବାସ ଜମି ଗୃହକୁ ଅପହରଣ କରି ମାରିବାର ଚେଷ୍ଟା କରିଥାଏ, ଯିଏ ଅନ୍ୟକୁ ଅସ୍ତ୍ର ଦ୍ୱାରା ଆଘାତ ଦେଇ ମାରିବାକୁ ଚେଷ୍ଟା କରିଥାଏ, ଯିଏ ପରସ୍ତ୍ରୀକୁ ହରଣ କରି ତାକୁ ମୃତ୍ୟୁ ମୁଖରେ ପକାଇଥାଏ, ସେମାନେ ମୃତ୍ୟୁ ପ୍ରାପ୍ତ କରିବା ଇଏ ଯୋଗ୍ୟ ଅଟନ୍ତି, ମାନେ ଆତତାୟୀ ବୋଲି କୁହାଯାଏ। ଏବଂ ଯଦି ଆମେ ଦେଖିବା, ଦୁର୍ଯ୍ୟୋଧନ ଏ 6ଟି ଯାକରେ ପରିପୂର୍ଣ୍ଣ ଥିଲା। ଦୁର୍ଯ୍ୟୋଧନ ଏ 6ଟି ଯାକରେ ପରିପୂର୍ଣ୍ଣ ଥିଲା। ଏବଂ ତୃତୀୟ କାରଣ ଅର୍ଜୁନ କହୁଛନ୍ତି, ନିହତ୍ୟ ଧାତରାଷ୍ଟ୍ରାର୍ଣ୍ଣଃ କା ପ୍ରୀତି ସ୍ୟା ଜନାର୍ଦ୍ଦନଃ ପାପମ ଏବାଶ୍ରୟେଦସ୍ମାନ୍ ହତ୍ୱେତାନ୍ ଆତତାୟିନଃ। ଭଗବାନ, ଏମାନେ ଆତତାୟୀ ହେଲେ ମଧ୍ୟ ଏମାନଙ୍କୁ ମାରିବା କ'ଣ ମୋତେ ପାପ ହେବ ନାହିଁ? ଆତତାୟୀକି ମଧ୍ୟ ମାରିବା ପାପ ଅଟେ। ତେଣୁ ଏମାନଙ୍କୁ ମାରି ମୁଁ ପାପ ଅର୍ଜନ କରିବି, ଏମାନଙ୍କୁ ମାରି ମୁଁ ପାପ ଅର୍ଜନ କରିବି। ତ ଅର୍ଜୁନଙ୍କର ମନୋଭାବକୁ ବୁଝିବା ଦରକାର। ଏମିତି ନୁହେଁ ଯେ ଅର୍ଜୁନଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ। ତାହା ହିଁ ତ ଆମେ ପଢ଼ିବା ଏକାଦଶ ଅଧ୍ୟାୟରେ, ତାହା ହିଁ ପଢ଼ିବା। ତ ସେଥିପାଇଁ ଅର୍ଜୁନ କହୁଛନ୍ତି ଯେ ଏମାନଙ୍କୁ ମୃତ୍ୟୁ ପ୍ରଦାନ କରି ଯେଉଁ ପାପ ଲାଗିବ, ଏହି କାରଣରୁ ମୁଁ ଯୁଦ୍ଧ କରିବି ନାହିଁ। ହେ ଭଗବାନ, ଏମାନଙ୍କୁ ମୃତ୍ୟୁ ପ୍ରଦାନ କରିବା ଦ୍ୱାରା ମୋର ବଂଶରେ ଆଉ କେହି ହେଲେ ପୁରୁଷ ରହିବେ ନାହିଁ। ଏମାନେ ବି ମୋର ନିଜର, ଏବଂ ମୁଁ ଯେଉଁମାନଙ୍କୁ ନେଇ ଆସିଛି ଯୁଦ୍ଧ କରିବି ସେମାନେ ବି ତ ମୋର ନିଜର। ଏମାନେ ବି ମୃତ୍ୟୁବରଣ କରିବେ ମୋର ନିଜର, ଏମାନେ ବି ମୃତ୍ୟୁବରଣ କରିବେ ମୋର ନିଜର, ସମସ୍ତେ ମୃତ୍ୟୁବରଣ କରିବେ ମୋର ହିଁ ନିଜର, ଏବଂ ସବୁ ମୋର ନିଜର ପରିବାରର ଯଦି ପୁରୁଷମାନେ ମୃତ୍ୟୁବରଣ କରିନେବେ, ସ୍ତ୍ରୀମାନେ ଯଦି ଅନାଥ ହେଇଯିବେ, ତେବେ କୁଳଧର୍ମ ନଷ୍ଟ ହେଇଯିବ। କୁଳଧର୍ମ ନଷ୍ଟ ହେଇଯିବ। ଅଭାବ କଷଣ ଏସବୁ ପରିବାରରେ ଭରି ରହିଯିବ। ଯେତେବେଳେ ବଂଶ ନାଶ ହୋଇଯାଇଥାଏ, ସେତେବେଳେ କୂଳ ମଧ୍ୟ ଧ୍ୱଂସ ପାଇଯାଏ। ଯେତେବେଳେ କୂଳ ବଂଶ ନଷ୍ଟ ହେଇଯାଏ, ସେଥିପାଇଁ କହନ୍ତି, କାହାଠାରୁ ଶୁଣୁଛ?
କାହାର ଉପଦେଶ, ତାହାର କୁଳବଂଶ ମର୍ଯ୍ୟାଦା କ'ଣ ଅଛି? ବାରମ୍ବାର ପରମ୍ପରା ଭିତରେ ବାରମ୍ବାର, ଯେମିତିକି ଗୋଟେ ଆଚାର ବାରମ୍ବାର ବାରମ୍ବାର ଗୋଟେ ବିଷୟରେ ସଢ଼ି ସଢ଼ି ତାର ସ୍ୱାଦର ଏକ ଅଲଗା ପରିପୂର୍ଣ୍ଣ ଆସେ। ଆମେ ଯଦି ରୋଷେଇ କରିବା, ସେ ହିଁ ତାହା ବି ସିଝିବ, କିନ୍ତୁ ଯେଉଁ ଆଚାର କହନ୍ତି ନା ଖଟା, କିନ୍ତୁ ସିଏ ଯେଉଁ ବାରମ୍ବାର ସଢ଼ି ସଢ଼ି ସିଝିବା, ଉଭୟ ଭିତରେ ତଫାତ ରହିଛି, ସ୍ୱାଦରେ ତଫାତ। ତ ସେ ପ୍ରକାର ଏ କୁଳବଂଶ ମର୍ଯ୍ୟାଦା ଧର୍ମ ନଷ୍ଟ ହେଇଯିବ। ହେ କୃଷ୍ଣ, ହେ ବୃଷ୍ଟି ବଂଶଜ, ପରିବାର ଯେଉଁ ଅଧର୍ମ ବୃଦ୍ଧି ପାଇବ, ଅଧର୍ମର ପ୍ରାଧାନ୍ୟତା ରହିଯିବ, ଅଧର୍ମକୁ ହିଁ ସମସ୍ତେ ପାଳନ କରିବାରେ ଯେଉଁ ଆଗ୍ରହତା ରହିବ, ତାହା ଦ୍ୱାରା କ'ଣ ହେବ ନା କୂଳରେ ସ୍ୱଚ୍ଛତା ବି ରହିବ ନାହିଁ ଏବଂ ସ୍ୱଚ୍ଛତାର ଅଭାବରେ ବର୍ଣ୍ଣ ସଂକର ଜାତ ହେବ। ଅବାଞ୍ଛିତ ସନ୍ତାନ ଜନ୍ମ ହେବେ। ପରିବାର କ୍ଷତିଗ୍ରସ୍ତ ହେଇଯିବ। ପରିବାରର ଯେଉଁ ପରମ୍ପରା ଏହି ବର୍ଣ୍ଣଶଙ୍କର ମାନଙ୍କ ଦ୍ୱାରା ଆଉ ଆଗକୁ ବଢ଼ିବ ନାହିଁ। ପରିବାର କୂଳର ମର୍ଯ୍ୟାଦା ସଂସ୍କୃତି ସମାପ୍ତ ହେଇଯିବ। ହେ ଜନାର୍ଦ୍ଦନ, ହେ କୃଷ୍ଣ, ପରିବାରର କୂଳର ମର୍ଯ୍ୟାଦା ସଂସ୍କୃତିକୁ ସମାପ୍ତ କରିବା, ନଷ୍ଟ କରିବା ଇଏ ଘୋର ପାପ ଅଟେ, ଇଏ ଘୋର ପାପ ଅଟେ। କୂଳବଂଶ ମର୍ଯ୍ୟାଦା ସଂସ୍କୃତିକୁ ଯିଏ ନଷ୍ଟ କରିଥାଏ, ସେ ନର୍କରୁ କେବେ ଉଦ୍ଧାର ପାଏ ନାହିଁ। ଏ ବର୍ଣ୍ଣନା ଭାଗବତରେ ବର୍ଣ୍ଣନା ଅଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ନର୍କବାସ କରିଥାଏ। ତେଣୁ ଏହି ପ୍ରକାର ଘୋର ନର୍କ ପ୍ରାପ୍ତ କରିବାର ମୁଁ ଯୋଗ୍ୟ ହେଇଯିବି। ଏ ଉଭୟ ମୋର ହିଁ ପରିବାରର ଅଟନ୍ତି, ଏମାନେ ନଷ୍ଟ ହେଇଯିବେ। ତେଣୁ ଅର୍ଜୁନ ଯୁଦ୍ଧ କରିବାକୁ ପଛଘୁଞ୍ଚା ଦେଲେ। ଚାରୋଟି କାରଣ ରହିଲା: ଦୟା, ଖୁସିବିହୀନ, ପାପ ଏବଂ ପରିବାର କଷ୍ଟ। ତାପରେ ଅର୍ଜୁନ କହୁଛନ୍ତି, ଅହୋ ମହତ୍ ପାପଂ କର୍ତ୍ତୁଂ ବ୍ୟବସିତା ବୟଂ ଯଦ୍ବାଜ୍ୟ ସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତେ। ଅହୋ, କେଉଁ ପ୍ରକାର ମୁଁ ଏତେ ବଡ଼ ପାପ କରିବା ପାଇଁ ଏ ସ୍ଥାନରେ ଉପସ୍ଥିତ ରହିଛି? କେଉଁ ପ୍ରକାର ମୋର ଭାଗ୍ୟର ବିଡ଼ମ୍ବନା ଅଟେ? କେବଳ ରାଜକୀୟ ସୁଖ ଟିକେ ପ୍ରାପ୍ତ କରିବା ପାଇଁ, ରାଜ୍ୟଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ନିଜର ସମସ୍ତଙ୍କୁ ହତ୍ୟା କରିବା ପାଇଁ ଏଠାରେ ଉପସ୍ଥିତ ରହିଛି। କିନ୍ତୁ ବରଂ ଭଲ ହେବ ଯଦି ମୁଁ ନିରସ୍ତ୍ର ହେଇଯିବି। ମୋ ପାଖରେ ଅସ୍ତ୍ର ନଥିବା ସମୟରେ ମଧ୍ୟ ସେମାନେ ମୋ ଉପରେ ଆକ୍ରମଣ କରି ମୋତେ ମୃତ୍ୟୁ ପ୍ରଦାନ କରିବେ। ମୁଁ ବିନା ପ୍ରତିରୋଧରେ ତାକୁ ଗ୍ରହଣ କରିନେବି। ସେମାନେ ମୋତେ ହତ୍ୟା କରିଦିଅନ୍ତୁ। ଏବଂ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ହେ ରାଜନ, ଏହି ପ୍ରକାର ଏବ ମୁକ୍ତା ଅର୍ଜୁନ ସଂଖ୍ୟେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରଂ ଚାପଂ ଶୋକ ସମ୍ବିଘ୍ନ ମାନସ। ସଞ୍ଜୟ କହୁଛନ୍ତି, ହେ ରାଜନ, ଅର୍ଜୁନ ଏହା କହି ତାଙ୍କର ଧନୁ ଆଉ ତୀରକୁ ରଥ ଉପରେ ରଖିଦେଲେ, କପାଳରେ ହାତ ଦେଇ ବସି ପଡ଼ିଲେ। ଚିନ୍ତାଗ୍ରସ୍ତ ବେପମାନ କ୍ରନ୍ଦନ କରୁଥିବା ଅର୍ଜୁନ ସମ୍ପୂର୍ଣ୍ଣ ରୂପେ ଶୋକ ବିହ୍ୱଳରେ ଭାଙ୍ଗି ପଡ଼ିଛନ୍ତି। ଆମେ ସମସ୍ତେ ଏକ ଭାବରେ ରହିଯାଇଛେ, କିନ୍ତୁ ଗୋଟିଏ ଭାବକୁ ଚିନ୍ତା କରନ୍ତୁ। ଯେତେବେଳେ ଧୃତରାଷ୍ଟ୍ର ଏ ପ୍ରକାର ଶୁଣିଥିବେ ଯେ ଅର୍ଜୁନ ଯୁଦ୍ଧ କରିବେ ନାହିଁ କହି ସବୁ ତ୍ୟାଗ କରିଦେଇ ବସି ପଡ଼ିଛନ୍ତି, ମୁଣ୍ଡରେ ହାତ ଦେଇ ଶୋକାକୁଳ ହେଇ ଥରୁଛନ୍ତି, ତ ଧୃତରାଷ୍ଟ୍ର ମନରେ ନିଶ୍ଚିତ ତ ଲଡୁ ଫୁଟୁଥିବ ହିଁ ଫୁଟୁଥିବ। ତାହାର ଆଶା ପୂରଣ ହେବାକୁ ଯାଉଛି, ଯୁଦ୍ଧ ତ ହେବ ନାହିଁ। ଯଦି ବି ଯୁଦ୍ଧ ହେବ, ବିନା ଅର୍ଜୁନରେ କ'ଣ ପାଣ୍ଡବମାନେ ଜିତିବେ? ତ ବାସ୍ତବରେ କ'ଣ ଧୃତରାଷ୍ଟ୍ର ମନରେ ଯାହା ଆନନ୍ଦ ଅଛି, ସେ ଆନନ୍ଦ ଆସନ୍ତାକାଲିର ଅଧ୍ୟାୟରେ ରହିବ। ଆମେ ଆସନ୍ତାକାଲି ସେ ବିଷୟକୁ ପ୍ରାପ୍ତ କରିବା। ତ ଅର୍ଜୁନଙ୍କର ଏ ଯେଉଁ ବିଷାଦ ଏବଂ ବିଷାଦର ନିରାକରଣ ଆମେ ପ୍ରାପ୍ତ କରିବା।